ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କଲେ ନୀଳଗିରି ଗସ୍ତ। ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡ ବରିସାହି ଫାୟାର ଅଫିସ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ 25 କୋଟି ଟଙ୍କା ବ୍ୟୟ ବରାଦରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଉଦ୍ଘାଟନ କରିଛନ୍ତି। ଗତକାଲି ନୃତ୍ୟ ଓ ବାଦ୍ୟଯନ୍ତ୍ରର ତାଳେ ତାଳେ ମାନ୍ୟବର ମନ୍ତ୍ରୀଙ୍କୁ ଏକ ବିରାଟକାୟ ଶୋଭାଯାତ୍ରାରେ ସଭାସ୍ଥଳୀକୁ ନିଆଯାଇଥିଲା। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟଜଳ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିକଶିତ ଓଡ଼ିଶାର ବିକଶିତ ନୀଳଗିରି ଗଠନ ଆରମ୍ଭ ହେଲା ବୋଲି ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ବାଲେଶ୍ୱର ସାଂସଦ, ନୀଳଗିରି ବିଧାୟକଙ୍କ ସହ ନୀଳଗିରିବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ନୀଳଗିରି ଏବଂ ଔପଦା ବ୍ଲକର ବିଭିନ୍ନ ପଞ୍ଚାୟତର ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର ଉଦ୍ଘାଟନ ମନ୍ତ୍ରୀ ରବିନାରାୟଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେମୁଣାର ବିଧାୟକ, ଜିଲ୍ଲା ବିଜେପି ସଭାପତି, ଜିଲ୍ଲାପାଳ ଓ ସ୍ଥାନୀୟ ଏସ୍ପିଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ, ଶହ ଶହ ବିଜେପି କର୍ମୀ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ।
ଏ ସରକାର ନିଷ୍ପତ୍ତି ନେଇଛି। ଆଜି ମୋ ବିଭାଗର ପାଖାପାଖି ଆମେ 100 କୋଟିରୁ ଅଧିକ ଆମର ତିନୋଟି ନିର୍ବାଚନ ମଣ୍ଡଳୀରେ ଆମ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସଙ୍ଗେ ସଙ୍ଗେ ଉଦ୍ଘାଟନ ବି କଲୁ। ଆଗକୁ ଆମେ ଭରସା ଦେଇଛୁ ଲୋକଙ୍କୁ ଯେ ତାଙ୍କର ସମସ୍ୟା ନେଇ ନିଶ୍ଚିତ ଭାବରେ ଏ ସରକାର କାମ କରିବ। ମୁଖ୍ୟମନ୍ତ୍ରୀଙ୍କର ଆଶା ଯେ ଆମେ ଯାହା ଆମେ ଇସ୍ତାହାରରେ ଦେଇଥିଲୁ, ସେ ଇସ୍ତାହାର ପୂରଣ କରିବୁ। ତା ସଙ୍ଗେ ସଙ୍ଗେ ଲୋକଙ୍କର ଇଚ୍ଛା ଅନୁସାରେ, ଲୋକଙ୍କର ଯୋଜନା ଭିତ୍ତିରେ କାମ କରିବାର ଯେଉଁ ନିର୍ଣ୍ଣୟ ନିଆଯାଇଛି, ସେଠିରେ ମୁଁ ବାଲେଶ୍ୱରବାସୀଙ୍କର ସମସ୍ତଙ୍କର ଠାରୁ ମୁଁ ଆଶା ପ୍ରକଟ କରିବି। ବାଲେଶ୍ୱରକୁ ଏକ ଶୀର୍ଷ ଜିଲ୍ଲା ଭାବରେ ଆମେ ଗଢ଼ି ତୋଳି ପାରିବା, ଏ ପ୍ରକାର ସୌଭାଗ୍ୟ ଅଛି। କାରଣ ଏଠି ଯେଉଁ ସମୁଦ୍ର ବେଳାଭୂମି ଅଛି, ଏଠିକାର ଯେଉଁ ବିଭିନ୍ନ ନଦୀର ସୁଅ ଅଛି, ଏଠିକାର ଯେଉଁ ଚାଷର ଉନ୍ନତ ପ୍ରଣାଳୀ ଅଛି ଏବଂ ଏଠିକାର ଯେଉଁ ଡିଆର୍ଡିଓ ଆମ ଚାନ୍ଦିପୁର ଘାଟି ଅଛି, ତା ସଙ୍ଗେ ସଙ୍ଗେ ଏଠିକାର ସମୁଦ୍ରର ଅନେକ ବ୍ୟବସ୍ଥା ଭିତରେ ଏକ ଆକ୍ସନ୍ ପ୍ଲାନ୍ ବି ତିଆରି କରାଯାଇପାରେ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ 2047 ମସିହାକୁ ଭାରତକୁ ଗୋଟେ ଡେଭଲପ୍ କଣ୍ଟ୍ରି ବା ବିକଶିତ ରାଷ୍ଟ୍ର କରିବେ ଏବଂ ବିକଶିତ ରାଷ୍ଟ୍ର କରିବା ପାଇଁ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ପଡ଼ିବ ଏବଂ ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ହେଲେ ଗ୍ରାମାଞ୍ଚଳର ଉନ୍ନତି ହେବା ଆବଶ୍ୟକ ଅଛି। ତେଣୁ ଗ୍ରାମାଞ୍ଚଳର ଉନ୍ନତି ଆବଶ୍ୟକ ହେଲେ ପଞ୍ଚାୟତରାଜ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ରିଫର୍ମେସନ୍ ଆଣିବା ପାଇଁ ପଡ଼ିବ। ତେଣୁ ଯେଉଁ ଗୋଟିଏ ଆମର ପ୍ରୋଜେକ୍ଟ ହେଇଛି, ବିକଶିତ ଗାଁ ବିକଶିତ ଓଡ଼ିଶା, ଏଥିରେ ବାଲେଶ୍ୱର ଜିଲ୍ଲାକୁ ପାଖାପାଖି 52 କୋଟି ଟଙ୍କାର ଗ୍ରାମାଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ପ୍ରକଳ୍ପର ଶିଳାନ୍ୟାସ କଲେ।
ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।